ରେ ଜମିଲୁ, କାଳୀ ନାମେ ବୋଲାଇଲୁ। ଧରିନ ଖଣ୍ଡା ଖର୍ପର, ଧରିନ ଖଣ୍ଡା ଖର୍ପର।
ଆଲେ ସଙ୍ଗାତ, ଦେଖ ଦେଖ ଯମୁନାର ଦୃଶ୍ୟ।
ଅଲରାଇ। ଅଲରାଇ।
ହେଲେ ମଥୁରା ହାଟକୁ ଯିବା କିପରି ଆମେ?
ଆଲେ ବଉଳ, କଥା ଅଛି, ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ ପଡେ।
ସତେ?
ଭାଇ ଭାଇ, ଏ ଯୋଉ ଭିଡିଓ କରୁଛନ୍ତି ମ।
ପ୍ରବଳ ବଢୁଛି, ପ୍ରବଳ ବଢୁଛି ଯମୁନା ସ୍ରୋତ, ଦେଖ ସଙ୍ଗାତ।
କେତେ ଗରମ!
ଦେଖ କୂଳେ ନାହିଁ ନାଉରୀ, କେଉଁ ପରି ହେବା ପାରି। ଦେଖ କୂଳେ ନାହିଁ ନାଉରୀ, କେଉଁ ପରି ହେବା ପାରି। କି ବୁଦ୍ଧି କରିବା, କେଉଁ ପରି ଯିବା? କି ବୁଦ୍ଧି କରିବା, କେଉଁ ପରି ଯିବା? ଆଜି ଘାଟେ ଘାଟିଆର ଦେଖା ନାହିଁ ତ, ଦେଖ ସଙ୍ଗାତ। ଆଜି ପ୍ରବଳ ବଢୁଛି, ପ୍ରବଳ ବଢୁଛି ଯମୁନା ସ୍ରୋତ, ଦେଖ ସଙ୍ଗାତ।
ହ୍ୟାଲୋ।
ଏ ନା ତୋର ବାଇଆଣରେ।
ଖୋଲିଲା ଖୋଲିଲା ଖୋଲିଲା, ତାର ଘେଟ ଖୋଲିଗଲା।
ଧୀରେ ଧୀରେ, ଧୀରେ ଧୀରେ।
ହ୍ୟାଲୋ ହ୍ୟାଲୋ।
ନା ତୋର ବାଇଆଣରେ।
ଘାଟେ ନାଉରି ସୁତ କି ରଙ୍ଗେ ସାଧିରେ। ଦେଖ ଦେଖ ମିତ,
ରହିଅଛି ପଥ ଚାହିଁ, ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ। ତୁମେ ମୋ ଜୀବନ ଧନ, ତୁମେ ମୋ ହୃଦୟ ଚନ୍ଦନ।
ହେଲେ ମା ବାସେଳି ତାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଜଣାଇ ମୋ ଭାଇ ଲୋ, ଲଭ୍ you, love you. ବାବରେ, କୈବର୍ତ୍ତ ବାହାରିବା, କୈବର୍ତ୍ତ ପ୍ରସଙ୍ଗ ଦେଇକି ଯିବା। ଦଣ୍ଡ କରି ଆସିଛେ, ଢୋଲ କେଶ ହେଲା ଆମର ବାଦ୍ୟଯନ୍ତ୍ର ବା ବୃତ୍ତି। ଆ ନାମ କରିବା ଯେ ନାକୁଣୁ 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 କୋଉଠୁ ଖେଲ ରେ, ମୁଁ ହେତେବେଳୁ କର୍ଣ୍ଣଗୋଚର କରୁଛି। ହଉ ହଉ, କଥା ଏତିକି। ଏ ନମସ୍ତେ ସିଂହ ବାହିନୀ, ନମସ୍ତେ ଶକ୍ତି ରୂପିଣୀ ମା, ଆଦ୍ୟ ସତ୍ୟ ସନାତନୀ ମା ବାସେଳି ମା ନମସ୍ତୁତେ। ଏ ଜୁହାର ମା ବାସେଲି, ଏ କରୁଅଛେ ମୁଇଁ ଅଲି ତୋର ପାଦ ତଲେ।
ଗୋପୀମାନେ ଆସ, କାଂସର ଗୋପୀ ଆସ ମଞ୍ଚକୁ।
ଏ ତୋର ଦୟା ହେଲେ ନବ ବାହିନୀ ମାଲয়ে ଯମୁନାର କୂଲେ। ହେବ କଥାରେ ଅଛି, ଆଗ ଯାର ପାଗ ତାର। ଯିଏ ପାଗ ତାର କରି ନ ପାଇଲା, 100 ତୁଣକୁ ଏକ ଲୁଣ। ଲୁଣଟା ଯଦି ନ ପଡ଼ିଲା ତରକାରୀରେ, ଯେତେ ସ୍ୱାଦିଷ୍ଟ ଭୋଜନ ହେଇଯାଉ ସେ ବେକାର। ତିନିଟା ଭୋଜନ ଖାଲି ଲାଗି ପଡ଼ିଲା, ସରିଗଲା। କିରେ, ନାମ ପିଲା ଆଜିକାଲି ଗାଉଛନ୍ତି, କେତେ କଣ ଗାଉଛନ୍ତି, ଆମେ କି ଗାନା ଗାଉଛୁ? ମାଇକିନା ମାନେ ନାମ ଗାଉଛନ୍ତି, ପୁରା ଫୁଟ ଯାଉଛି। ହଉ ହଉ, ନାବିକ ଖାଲି ବାହାରିଲା ଗାଇଦେବ ଖାଲି ଭଜନ। ଏ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ଏ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ଏ ତୋର ଦୟା ବଲେ ନବ ମହେଶୀ ମାତା ଯମୁନାର ଲେ। ଏ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ମା ବାସେଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ଏ ସାହାଇବୁ ମାତଲ ଡାକୁଛି କୈବର୍ତ୍ତ। ସାହାଇବୁ ମାତଲ ଧରାଇ ବରଦ। ଶୀଷ ଢାଲି ଦେଲେ ନଦୀର ଜଳେ। ଏ ଜୁହାର ମା ବାସେଲି କରୁଅଛେ ମୁଇଁ ଅଲି ତୋହର ପାଦର ତଲେ। ଆସନ୍ତା ଚୈତ୍ରରେ ମାତ କାଟିଦେବି ମା ମାଗୁର ବଳି। ଏ ସାହା ହୋଇଥିବୁ ଏହି ଯମୁନାରେ ମା ବାସେଲି। ଏ ସାହା ହୋଇବୁ ମତେ ଡାକୁଛି ତତେ। ଏ ସାହା ହୋଇବୁ ମତେ ଡାକୁଛି ତତେ। ଏ ରଣୀଆ ମା ଭଜୁଅଛି ତୋର ପାଦ ତଲେ। ଏ ଜୁହାର ମା ବାସେଲି
ଗୋପୀ ଆସ, କାଣ୍ଡସର ଗୋପୀ ଆସ।
ଏ ତୋର ଦୟା ହେଲେ ନବ ହେମି ମାଲয়ে ଯମୁନା।
ଜନଦେଶୀ ଜନାର୍ଦ୍ଦନ ମାନେ ଟିକେ ଲୋପ ପାଇ ହେଲେ ଆମେ ଗନ୍ତବ୍ୟ ଲକ୍ଷ୍ୟ ଆଜ୍ଞା ପଦେ ପଦେ ଯିବା। ସମୟ ଅତିବାହିତ, ଲୋକ ଆଉ ନାହାନ୍ତି। ଏତେ ଶୀତ ଯେ କେତେ ଲୋକ ଖାଲି ଜାକି ହେଇକି ରହିବେ। ଆମେ ତ ଜାକି ହେଇକି ରହିବା ଆମର।
ହଉ, ଦେଖ ଦେଖ, ଏପଟେ ଦେଖ।
ଏବଂ ଅପରପକ୍ଷ ଘାଟରେ ଏଗୁଡ଼ାଏ ଡାକ ଛାଡୁଥିଲେ, ଏ କୈବର୍ତ୍ତ ପୁଅ, ଝର ପୁଅ, କେଉଟ ପୁଅ, ଧୀବର ପୁଅ, ଗିରିଗିରିଆ ପୁଅ। ତାକୁ ଟିକେ ପଚାରି ବୁଝିବା। ହଁ, ଏ ଡାଇରେକ୍ଟ ସର୍ଟ ପରିଚୟ। ଘାଟ କୂଳେ ଘାଟ କୂଳେ କିଏ ଡାକ ଦିଅ କୁହ। ଘାଟ କୂଳେ କିଏ ଡାକ ଦିଅ କୁହ। ଘାଟ କୂଳେ କିଏ ଡାକ ଦିଅ କୁହ। କେଉଁଠାରେ ଘର କି ନାମ ତୁମ୍ଭର? କେଉଁଠାରେ ଘର କି ନାମ ତୁମ୍ଭର? ମତେ ତ ବତାଇ ଦିଅ। ଘାଟ କୂଳେ କିଏ ଡାକ ଦିଅ। କାହା ଘର ଝିଅ, କାହା ଘର ବୋହୂ, ମତେ ପରିଚୟ। ପରିଚୟ ଦେଲେ ମୁଁ କରିବି, ପରିଚୟ ଦେଲେ ତାର ମୁଁ କରିବି। ଆଜି ପଚାରେ କେଉଟ ପୁଅ। ଘାଟର କୂଳେ କିଏ ଡାକ କୁହ। କୂଳରେ ଥାଇ କିଏ ଗିଲ ତୁମ୍ଭେ ଦେଉଛ ଡାକ, ମନେ ଲାଗୁଛି ଦୋକ। ପରିଚୟ ଠିକେ କହିବଲ ପଚାରୁଛି ନା।
ଡାକୁ ଗୋ ବାବା। ଡାକୁ ଗୋ ବାବା।
ଗୋଟେ ମିନିଟ୍, ଗୋଟେ।
ନବ ପାର କରିଦେଲେ ମତେ ଚାଇନା ଭାରି ଦୁଷ୍ଟ ନବ
କହିଲେ ଆମେ ଗୋପପୁରରୁ ଅଷ୍ଟ ସଖୀମାନଙ୍କ ସହିତ ରାଧା କୁଆଡ଼େ ଆସନ୍ତି। ପୁଣି କହିଲେ କଣ? କହିଲେ ଆମେ ଭାନୁ ଘରର ଝିଅ, ସେନ ଘରର ବୋହୂ। ଇଏ ପୁଅ ଭାନୁ କହିଲେ କଣ, ଇଏ ସେନ କହିଲେ କଣ? କଥା ପଛୁ। ମୁଁ କହିଲି ସାର୍, ଆପଣଙ୍କ ଘର କୋଉଠି? ଆମ ଘର ଛେଣ୍ଡିପଦା ବାଳସା। ମୁଁ ପରିଷ୍କାର ପୁରା ହେଇଯିବି। ଆମ ଘର କୁଶଳା ଆଗରେ, ତା ଆଗରେ ବୁଢ଼ାପଡ଼ା, ତା ଆଗରେ କଣ୍ଢେଇପଡ଼ା, ଏତେ କଥା ଘର ଝିଅ ମତେ ବୁଝାଇ ଦିଅ, ମତେ ବୁଝାଇ ଦିଅ, ଭାନୁ କିସ ସେନ କିସ ପାପ ନୁହଁ।
କଥା ନାହିଁ। ଆମେ ଗୋପର ନାରୀ, ଆମେ ଗୋପର ନାରୀ। ଭାନୁ ଘର ଝିଅ ଅଟେ ଆମେ ନାରୀ। ଭାନୁ କହିଲେ ଜାଣ ଏକ ବଂଶ ପ୍ରମାଣ, ଏକ ବଂଶ ପ୍ରମାଣ। ସେ ବଂଶରୁ କିଛି ଆମେ ଆସିଛୁ ଜାଣ। ବିବାହ ସେନ ଘରେ ବହୁ ହେଲୁ ପ୍ରକାରେ, ବହୁ ହେଲୁ ପ୍ରକାରେ।
କମ କର, ଗୀତ ଗାଇଲା ବେଳକୁ ଟିକେ କମ।
ଶୁଣ ନାଉରି ବାହି ଯାହା ପଚାରୁ ତୁହି, ଆଗ ପଚାରୁ ତୁହି। ଭାନୁ ସେନ ଦୁଇ ବଂଶ ଦେଲି ବୁଝାଇ।
ଗୋଟିଏ ବଂଶ ଏବଂ ସେନ ଗୋଟିଏ ବଂଶ। ଯେମିତି ଭଗବାନ ଜଗନ୍ନାଥଙ୍କର ବୃଷ୍ଣି ବଂଶ, ଏ ଯାଦବ ବଂଶ, ଏ ଯୋଉ ବଂଶ ଗୁଡ଼ାକ ଅଛି। କିନ୍ତୁ କିଲା ଶୁଣ ରାଧାରାଇ କହଇ ମରାଇ, ଇଏ ଦୁଇ ବଂଶ କିସ ନାମ, ଇଏ ଦୁଇ ବଂଶର କିସ ନାମ? ଭାନୁ ବଂଶ ନାମ, ଇଏ ଭାନୁ ବଂଶ ନାମ, ସେନ ବଂଶ ନାମ କହିଲେ ଦେବ ପ୍ରମାଣ। ଶୁଣ ଗୋପରାଇ, ଦୁଇ ବଂଶ ନାମ ଦେବ କହି ଭଣ୍ଡା ଭୁଣ୍ଡି ଚଳିବ ନାହିଁ।
ନାହିଁ ଚଳିବନି। ଏ ସଖୀ, ଯେପରି ସୂର୍ଯ୍ୟବଂଶ, ରଘୁବଂଶ, ସେପରି ଭାନୁବଂଶ, ସେନବଂଶ। ମୁଁ କହିଲି ଦୁଇଟି ବଂଶ। ସେ କହିଲେ ବଂଶର ନାଁ କଣ? ଫେରେ ସୂର୍ଯ୍ୟବଂଶର ଆଉ ଗୋଟେ କଣ ନାଁ ଅଛି ସାର୍?
ହଉ, ସିଏ କହୁଛନ୍ତି ଶୁଣ, ଗୋଟେ ଟିକେ, ଯଦି ବି ସୂର୍ଯ୍ୟବଂଶ କହୁଛ, ଭାନୁ କେମିତି ସୂର୍ଯ୍ୟବଂଶ ଟିକେ ଅର୍ଥ ଦିଅ, ତାପରେ ଆଗ ଆଡେ ଯିବା।
ରଘୁବଂଶର ନାଁ ଅଛି?
ବାସ୍ ଟିକେ ପଦେ।
ହେଇଯିବ, ହେଇଯିବ।
ହବ ହବ।
ଠିକ ଅଛି।
ହଁ, ଏଇଟା ଉତ୍ତର ହେଇଯିବ। ହଁ, ହବ।
ଯାହା ପଚାରିଲ ନାଉରୀ ଗୋ, ଶୁଣ ମନ ଦେଇଣ, ଶୁଣ ମନ ଦେଇଣ। ଅସୁନ୍ଦରୀ ହୋଇ ପଡ଼ିଲି ଯେ ଯାଇ ପଦ୍ମବନେଣ।
କହିଲେ ମୋର ଚାରିଟା ଅସୁବିଧା ଅଛି, ମାନେ ଅଶୁଭ ବେଳା। ଅଶୁଭ ବେଳାଟା କେମିତି କଟିବ ମନୁ ସଂହିତାରେ ବି ଲେଖିଛନ୍ତି ଆଜ୍ଞା। ତା ପୂର୍ବରୁ, ତା ଉତ୍ତର ଦେବା ପୂର୍ବରୁ ମୁଁ ପଚାରୁଛି, ତମେ କୋଉଠି ବର୍ତ୍ତମାନ ଅଛ? ଆମେ ତ ଘାଟ କୂଳରୁ ଡାକୁଛୁ।
ହଉ ହଉ।
ତମର ଯଦି ଏତେ ଅସୁବିଧା, ଘରେ ଅଛ ନା ନଦୀ କୂଳରେ ଅଛ?
ଏ ପୁଅ, କିରେ ମୁଇଁ କଣ କହିଲି, ସେ ମତେ କଣ କହୁଛନ୍ତି? ହଉ ହଉ ହଉ। କହିଲେ ତମେ ବର୍ତ୍ତମାନ କୋଉଠାରେ ଅଛ? ତମେ ଜାଣିନ କି ତମେ ମୁଁ କୋଉଠାରେ ଅଛି ବୋଲି?
ଶୁଣ, ଟିକେ।
ଆଜ୍ଞା। କହିଲା ତିନି କୁଣିଆରେ ଘର ମୋର ହେ ନିରାକାର, ଏ ତିନି କୁଣିଆରେ ଘର ମୋର। ଗୋଟେ ହେଲା ନିଜସ୍ୱ ଗୃହ କୈବର୍ତ୍ତ ମାନଙ୍କର, ଗୋଟେ ହେଲା ଆଜ୍ଞା ଖଣ୍ଡି, ଏ କୂଳରେ ଘର, ସେ କୂଳରେ ଘର ଆଜ୍ଞା କୁଟୀର କରିଥାନ୍ତି ନିଶ୍ଚୟ ପ୍ରତିଦିନ। କଲା ତିନି କୁଣିଆରେ ଘର ମୋର ହେ ନିରାକାର, ତିନି କୁଣିଆରେ ଘର ମୋର। କର୍ମ ଭୁଲ ଜାତ କରିଲେ ଅଚ୍ୟୁତ, କର୍ମ ଭୁଲ ଜାତ କରିଲେ ଅଚ୍ୟୁତ। ଏବେ ଆଉ ପରମ ମୋର ହେ ନିରାକାର, ତିନି କୁଣିଆରେ ଘର। ଆଜ୍ଞା, ଏତି ପଦେ ପଦେ।
ହଁ, ଏତିକି।
ଇଏ ସେ କହିଲେ କୋଉଠି ଅଛି? ମୋର ଆଜ୍ଞା ତିନିଟା ଘର।
ସେ କହିଲେ ନଦୀ ସେ କୂଳରେ ଗୋଟେ, ଏ କୂଳରେ ଗୋଟେ, ଆଉ ମାନେ ଆଦ୍ୟ ଘରଟା ଗାଁରେ ଅଛି, ମାନେ ସାହିରେ, ବସ୍ତିରେ। କଣ କହିବ କୁହ?
ବର୍ତ୍ତମାନ ନାଉରୀ କୋଉଠି ଅଛି? ଆମେ ତ ଘାଟ କୂଳରୁ ଡାକୁଛୁ। ଆର ଘାଟ କୂଳରେ ଜଣେ ନାଉରୀ ଥିଲା ବୋଲି ଆମେ ତାକୁ ଡାକିଲୁ।
ହଁ।
ତାର ଯଦି ଏତେ ଅସୁବିଧା, ସେ ଘରୁ ବାହାରିକି ଆସିଥିଲା କଣ ପାଇଁ?
ଏ ଘର ମା ପରା ମନା କରିଛି।
ଆଚ୍ଛା।
ବୁଝିପାରିଲେ ନା କିଛି ବୋଧେ? କହିଲେ ମାତା
ତିନି
ନାଇଁ, ଠିକ, ଠିକ।
କୁଟୁମ୍ବେ
ରୁହ ରୁହ।
ମୁଁ କହୁଛି।